ବାଇକ୍ ମଧ୍ୟରେ ଧକ୍କା, ଯୁବକ ଗୁରୁତର। ଗଜପତି ଜିଲ୍ଲା ଗାରବନ୍ଧା ଥାନା ଅନ୍ତର୍ଗତ ରାଉତପୁର ଗ୍ରାମ ଛକ ନିକଟରେ ଦୁଇ ବାଇକ୍ ମଧ୍ୟରେ ଧକ୍କା ହୋଇଛି। ଏଥିରେ ଏସ୍ ଉରୁଡ଼ା ଗ୍ରାମର ସାମୁଏଲ ଶବର ନାମକ ଜଣେ ଯୁବକ ଗୁରୁତର ଆହତ ହୋଇଥିବାର ଜଣାପଡ଼ିଛି। ଖବର ପାଇ ଗାରବନ୍ଧା ଥାନା ଅଧିକାରୀ ପ୍ରଶାନ୍ତ କୁମାର ନିଶିକା ଦୁର୍ଘଟଣାସ୍ଥଳରେ ପହଞ୍ଚି ଆହତ ସାମୁଏଲଙ୍କୁ ତୁରନ୍ତ ଉଦ୍ଧାର କରିଥିଲେ। ତାପରେ ଥାନା ଗାଡ଼ିରେ ନେଇ ଗାରବନ୍ଧା ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ସାମୁଏଲଙ୍କ ଅବସ୍ଥା ସେଠାରେ ଗୁରୁତର ହେବାରୁ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିବାର ଜଣାପଡ଼ିଛି। ପ୍ରତ୍ୟକ୍ଷଦର୍ଶୀଙ୍କ ଠାରୁ ଜଣାପଡ଼ିଛି ଯେ ସାମୁଏଲ ଶବର OD 07 AP 6118 number ବିଶିଷ୍ଟ ମୋଟର ସାଇକେଲରେ ନିଜ ଗ୍ରାମ ଏସ୍ ଉରୁଡ଼ାକୁ ଯିବା ପାଇଁ ମୁଖ୍ୟ ରାସ୍ତାକୁ ଗାଡ଼ି ବୁଲାଉଥିଲେ। ସେହି ସମୟରେ ଅପର ପାର୍ଶ୍ୱରୁ OD 07 S 3646 number ବିଶିଷ୍ଟ ଏକ ମୋଟର ସାଇକେଲ ଆରୋହୀ ଧକ୍କା ଦେଇଥିଲା, ଯାହାଫଳରେ କି ସାମୁଏଲ ଆହତ ହୋଇଥିଲେ।